ଗୋଟିଏ ବର୍ଷ ହେଉଛି 12 ମାସ। ବର୍ଷକୁ ଇଂଲିଶରେ କୁହନ୍ତି ଇୟର। ମାସକୁ ଇଂଲିଶରେ କୁହନ୍ତି ମନ୍ଥ। ମାନେ ଇଂଲିଶରେ କହିଲେ 1 year is 12 month. ଏବେ ଚାଲ ଜାଣିବା ମାସ ଗୁଡ଼ିକର ନାମ। ବର୍ଷର ପ୍ରଥମ ମାସ ମାନେ ଫାର୍ଷ୍ଟ ମନ୍ଥ ହେଉଛି ଜାନୁଆରୀ। ତାପରେ ଆସେ ଫେବୃଆରୀ ମାସ। ଫେବୃଆରୀ ପରେ ମାର୍ଚ୍ଚ ମାସ ଆସେ। ତାପରେ ଏପ୍ରିଲ ମାସ ଆସେ। ଏପ୍ରିଲ ପରେ ମେ ମାସ ଆସେ। ତାପରେ ଆସେ ଜୁନ ମାସ। ପୁଣି ତାପରେ ଆସେ ଜୁଲାଇ ମାସ। ତାପରେ ଆସେ ଅଗଷ୍ଟ ମାସ। ଅଗଷ୍ଟ ପରେ ସେପ୍ଟେମ୍ବର ମାସ ଆସେ। ତାପରେ ଆସେ ଅକ୍ଟୋବର ମାସ। ତାପରେ ଆସେ ନଭେମ୍ବର ମାସ। ବର୍ଷର ଶେଷକୁ ଆସେ ଡିସେମ୍ବର ମାସ। ଡିସେମ୍ବର ମାସ ସରିଲେ ଗୋଟିଏ ଇଂଲିଶ ବର୍ଷ ସରିଯାଏ। ପୁଣି ଆଉ ଗୋଟିଏ ନୂଆ ବର୍ଷ ଆରମ୍ଭ ହୁଏ। ପୁଣି ଜାନୁଆରୀ ମାସ ଆସେ। ଚାଲ ସବୁ ମାସ ଗୁଡ଼ିକୁ ଆଉଥରେ ମନେ ପକେଇବା। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଟାଟା, ବାଏ ବାଏ। ଆଗାମୀ ଭିଡ଼ିଓରେ ଆଉ କିଛି ନୂଆ କଥା ଜାଣିବା। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।